ବାଉଁଶ ୬ ଖଣ୍ଡ ଫୁଟା ମାଠିଆଟା, ପଥକୁ ସଙ୍ଖାଳି ଖଇ କଉଡ଼ିଟା, ପଥକୁ ସଙ୍ଖାଳି
ଖଇ କଉଡ଼ିଟା।
ମୋ ମା, ଜୀବନରେ କିଛି ନାହିଁ। ତୁ ଯେତେ ପାଟ ପାଣି ପିନ୍ଧ, ଯେତେ ଦାମିକା ପ୍ୟାଣ୍ଟ ସାର୍ଟ କୋଟ ପିନ୍ଧ, ଆମେ ଯେମିତିଆ ଦାମିକା ଘଣ୍ଟା ପିନ୍ଧ, ଆମେ ୬ ଖଣ୍ଡ ବାଉଁଶ, ଫୁଟା ମାଠିଆ, ପାଳ ଦଉଡ଼ି, ଖଇ କଉଡ଼ି ମଣିଷ ଜୀବନର ଶେଷ ସନ୍ତକ। ପ୍ରିୟ ସଜ୍ଜନ, ଏ ପିଣ୍ଡରୁ ପ୍ରାଣ ଚାଲିଗଲେ ଲୋକେ କହିବେ ମରା ମରା ମରା, ଛୁଅନା ଛୁଅନା ଛୁଅନା। ପୁଅ ଡାକ, ବୋହୂ ଡାକ, ବନ୍ଧୁ ବାନ୍ଧବ ଡାକ, ହେଲେ ଗାଁ ବାଲା କ'ଣ କହିବେ ଜାଣିଛନ୍ତି? ହଁ, ପୁଅ ତ ଆସିବ, ବୋହୂ ତ ଆସିବ, ବନ୍ଧୁ ତ ଆସିବେ। ଆଗ ତା ଜୀବନ ସାଙ୍ଗ, ନାକ ତଳର ସାଙ୍ଗ, ୬ ଖଣ୍ଡ ବାଉଁଶ ଆଣରେ, ଆରେ ପାଳ ଦଉଡ଼ି ବଳି ଦିଅରେ, ଫୁଟା ମାଠିଆଟେ ଯୋଗାଡ଼ କରରେ, ଖଇ କଉଡ଼ି ଆଗ ଥୋଇଥା। ମା, ମଣିଷ ଜୀବନରେ ପ୍ରିୟ ସାଙ୍ଗ ହଉଛି ଆମର ୬ ଖଣ୍ଡ ବାଉଁଶ, ଫୁଟା ମାଠିଆ, ଖଇ କଉଡ଼ି, ପାଳ ଦଉଡ଼ି। ନା ପୁଅ, ନା ବୋହୂ, ନା ପତ୍ନୀ, ନା ବନ୍ଧୁ, ନା ଭିଣେଇ, ନା ଚାକିରି କ୍ଷେତ୍ରର ଅଫିସର, କେହି ଆମର ବନ୍ଧୁ ନୁହନ୍ତି, କେହି ବି ସାଙ୍ଗରେ ଯିବେ ନାହିଁ। ତେଣୁ ଜୀବନ ସଙ୍ଗୀତ ମଣିଷରେ, ତୋ ଜୀବନ ଯଦି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଗୋଟାଏ ଧଳା କାଗଜ ହୁଏ, ସେ ଧଳା କାଗଜରେ ଦି ଧାଡ଼ି ଲେଖା ହେଇଛି, ବାଉଁଶ ୬ ଖଣ୍ଡ ପାଳ ଦଉଡ଼ିଟା, ପଥକୁ ସଙ୍ଖାଳି ଫୁଟା ମାଠିଆଟା, ଏତିକି ତୋଷାଲ ତମାମି ଖାତାରେ, ଏତିକି ତୋଷାଲ ତମାମି ଖାତାରେ ଲେଖା ଅଛି ଦୁଇ ଧାଡ଼ି ମାଲୋ,
ଲେଖା ଅଛି
ଏଇ ଦି ଧାଡ଼ି ଜୀବନ ସଙ୍ଗୀତ, ଏଇ ଦି ଧାଡ଼ି ଜୀବନ ସଙ୍ଗୀତ ଘର କାନ୍ଥରେ ଲେଖି ଦିଅନ୍ତୁ। ରାତି ପାହିଲେ ଯୋଉ କାନ୍ଥଟା ଆଖିରେ ପଡ଼ିବ ସେଇଠି ଲେଖି ଦିଅନ୍ତୁ, ବାଉଁଶ ୬ ଖଣ୍ଡ, ଫୁଟା ମାଠିଆଟା, ପଥକୁ ସଙ୍ଖାଳି, ଖଇ କଉଡ଼ିଟା। ଏଇ ଧାଡ଼ିଟା ଲେଖି ଦିଅନ୍ତୁ ନା, ସବୁଦିନ ଆଖିରେ ପଡ଼ିବ। ଆରେ ମରିଗଲେ କଣ ନେଇଯିବି? ୬ ଖଣ୍ଡ ବାଉଁଶ। ବାପ ପଢୁଥିବ, ପୁଅ ପଢୁଥିବ, ନାତି ପଢୁଥିବ। ଜୀବନ ସଙ୍ଗୀତ, ଜୀବନ ସଙ୍ଗୀତ। ମା, ସବୁଠାରୁ ବଡ଼ ତୀର୍ଥ ହଉଛି ତୋ ଗାଁର ମଶାଣି। ସବୁଦିନ ଟିକେ ଗାଁ ମଶାଣିକି ଚାହାଁ। ଗାଁ ମଶାଣି ଠାରୁ ପବିତ୍ର ସ୍ଥାନ କେହି ନାହିଁ। ସେଇ ମଶାଣିର ସେଇ ଜାଗାକୁ ଚାହାଁ, ହେଇ ସେଠି ଯୋଉ ମାଠିଆ ପଡ଼ିଛି ଏଇଟା ବଡ଼ ବାବୁ ଘର, ହେଇ ସେଠି ଇଏ ଅମୁକ ଚାଲି ଯାଇଥିଲା ରେ, ହେଇ ସେଠି ସମୁକ ପୋଡ଼ା ହେଇଥିଲା। ତାଙ୍କ ଭିତରେ ତୁଳନା କରି ଦେଖ, ୫ ମାହାଲା କୋଠାର ମାଲିକ ଯୋଉ ୧.୫ ହାତ ଜାଗାରେ ପୋଡ଼ା ହେଇଥିଲା, ତା ଭଙ୍ଗା ମାଠିଆ ପଡ଼ିଛି। ଆମ ଗାଁର ପାଲୁଣି ମା ଭିକ ମାଗି ମାଗି ରାସ୍ତାରେ ପଡ଼ି ମରିଗଲା, ପୁଅ ଝିଅ ପଚାରିଲେ ନାହିଁ, ତାକୁ ପର ଗାଁ ଲୋକ ଏଇ ଜାଗାରେ ପଡ଼ିଦେଲେ। ତାର ବି ଛିଣ୍ଡା ଲୁଗାଟା ପଡ଼ିଛି ରେ। ବଡ଼ ଲୋକ ଘରର ଫାଳେ ମାଠିଆ ପାଲୁଣି ମାର ଛିଣ୍ଡା ଲୁଗା ଭିତରେ ତଫାତ କଣ ଅଛି ରେ ମଣିଷ? ସେଇ ମଶାଣି ତୁମକୁ ପାଠ ପଢେଇବ। କେହି କାହାର ନୁହନ୍ତି, ଏଇ ଜଗନ୍ନାଥ ବାସୁଦେବ ସମସ୍ତଙ୍କର। ଆନନ୍ଦ କନ୍ଦ ଭଗବାନ। ସେଇଥିପାଇଁ ତ ଭାଗବତର ଷଷ୍ଠ ଦିବସରେ ସେବା ଆପଣମାନଙ୍କ ଆଗରେ ଯୋଉ ଦିବ୍ୟ କମନୀୟ କଥା ପଦେ କହିବାର ଥିଲା, ଏଇ ମଣିଷ ଜୀବନର ଜୀବିକା କଥା। ତୋର ଜୀବନ ଜୀବିକା ଜୀବନ ଚର୍ଯ୍ୟା କିଭଳି ମଙ୍ଗଳମୟ ହବ।
ସେଇ ମଙ୍ଗଳମୟର ବାଣୀ ଜଣେ ରାଜା।